ଜନଶୁଣାଣି ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ। ଅଭିଯୋଗକାରୀ ଭାବେ ଆସିଥିବା ଜଣେ ବ୍ୟକ୍ତି ଆକ୍ରମଣ କରିଥିବା ଅଭିଯୋଗ। ଦିଲ୍ଲୀ ସିଭିଲ ଲାଇନ୍ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଥିଲା ଜନଶୁଣାଣି। ଅଭିଯୁକ୍ତ ଗିରଫ। ଦଳମତ ନିର୍ବିଶେଷରେ ବିଭିନ୍ନ ମହଲରୁ ନିନ୍ଦା।
ଉପରାଷ୍ଟ୍ରପତି ନିର୍ବାଚନ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ନାମାଙ୍କନ ଦାଖଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ସଭାପତି ଜେପି ନଡ୍ଡା ଉପସ୍ଥିତ। ସକାଳେ ରାଜଘାଟରେ ଗାନ୍ଧିଜୀଙ୍କୁ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଆସନ୍ତା ସେପ୍ଟେମ୍ବର 9ରେ ଭୋଟ।
ଅପରାଧିକ ମାମଲାରେ ଗିରଫ ହୋଇ ଲଗାତାର 30 ଦିନ ଧରି ଜେଲରେ ରହିଲେ ବହିଷ୍କୃତ ହେବେ ଜନପ୍ରତିନିଧି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କିମ୍ବା ରାଜ୍ୟର ମନ୍ତ୍ରୀଙ୍କ ଲାଗି ହେବ କଡ଼ା ଆଇନ। ଆଜି ଲୋକସଭାରେ ଆଗତ ହେବ ଗୁରୁତ୍ୱପୂର୍ଣ୍ଣ ବିଲ୍। ବର୍ତ୍ତମାନର ନିୟମ ଅନୁସାରେ ଦୋଷୀ ସାବ୍ୟସ୍ତ ପ୍ରତିନିଧିମାନେ ହିଁ ବହିଷ୍କୃତ ହେବାର ରହିଛି ବିଧି।
ନାବାଳିକାକୁ ବିବାହ ପରେ ନିର୍ଯାତନା ମାମଲା। ଫେରାର ପୋଲିସ ଏସ୍ଆଇ ଅମିତ ପାଢ଼ୀ ଗିରଫ। ରାଜ୍ୟ ବାହାରୁ ପୋଲିସ ବାବୁଙ୍କୁ ବାନ୍ଧିଲା ଜଗତସିଂହପୁର ପୋଲିସ। ଫେସବୁକ୍ରୁ ଭଲ ପାଇ ନାବାଳିକାକୁ କରିଥିଲେ ବିବାହ। ଘରେ ନିର୍ଯାତନା ଦେବାରୁ ନାବାଳିକାକୁ ବାପ ଘରେ ଛାଡ଼ି ହୋଇଯାଇଥିଲେ ଫେରାର।
ଖୁବ୍ ଶୀଘ୍ର ଭାରତ ଚୀନ ସିଧାସଳଖ ବିମାନ ଉଡ଼ାଣ। ଦୁଇ ଦେଶ ମଧ୍ୟରେ ସହମତି। ଭାରତ ଗସ୍ତରେ ଆସିଥିବା ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା। 217 ଡୋକଲାମ ବିବାଦ ଓ କୋଭିଡ ପରଠାରୁ ବିମାନ ସେବା ହୋଇଥିଲା ବାତିଲ। ଆସନ୍ତା ବର୍ଷରୁ କୈଳାସ ପର୍ବତ ଓ ମାନସରୋବରକୁ ଯାତ୍ରା ହେବ ସୁଗମ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ସହର। ସରକାରଙ୍କ ଏନ୍ଏସି ଘୋଷଣାରେ ମୁନିଗୁଡ଼ା ବାଦ ପଡ଼ିଥିବାରୁ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ। ସମସ୍ତ ଦୋକାନ ବଜାର, ଗାଡ଼ି ମଟର ବନ୍ଦ।
ମୁମ୍ବାଇରେ ପ୍ରଳୟଙ୍କାରୀ ବର୍ଷା ଜାରି। ଟ୍ରେନ୍ ଓ ଯାନବାହନ ଚଳାଚଳ ଗୁରୁତର ଭାବରେ ବାଧାପ୍ରାପ୍ତ। ଇଣ୍ଡିଗୋ ପକ୍ଷରୁ ଟ୍ରାଭେଲ ଆଡଭାଇଜରୀ ଜାରି। ମହାନଗରକୁ ଅରେଞ୍ଜ ଆଲର୍ଟ ଜାରି। ବର୍ତ୍ତମାନ ସୁଦ୍ଧା 21 ଜଣଙ୍କ ମୃତ୍ୟୁ। ଗତ 15 ତାରିଖରୁ ଲଗାତାର ଲାଗି ରହିଛି ବର୍ଷା। ମନୋରେଲ ଯାତାୟାତ ସ୍ୱାଭାବିକ।
ଛତିଶଗଡ଼ କୋଣ୍ଡାଗାଁ ଜିଲ୍ଲାରେ ମାଓ ବିରୋଧୀ ଅଭିଯାନକୁ ସଫଳତା। ଆତ୍ମସମର୍ପଣ କଲେ 4 ନକ୍ସଲ। ସମସ୍ତଙ୍କ ମୁଣ୍ଡ ଉପରେ ଥିଲା ଲକ୍ଷାଧିକ ଟଙ୍କାର ଇନାମ। ବସ୍ତର, କୋଣ୍ଡାଗାଁ, କାଙ୍କେର, ଦନ୍ତେୱାଡ଼ା ଓ ମାନପୁର ଅଞ୍ଚଳରେ ହିଂସାରେ ଥିଲେ ସାମିଲ। ଆତ୍ମସମର୍ପଣ ନୀତି ଅନୁସାରେ ମିଳିବ ସହାୟତା।